କ୍ୟାସ୍ ଟ୍ରାଞ୍ଜାକ୍ସନରେ ହେଉଛି ଅସୁବିଧା। ମାର୍କେଟକୁ ପୁଣି ଫେରିବ 1000 ଟଙ୍କିଆ ନୋଟ୍। ଏନେଇ ସୂଚନା ଦେଲା ରିଜର୍ଭ ବ୍ୟାଙ୍କ। ମାର୍କେଟରେ 2000 ଟଙ୍କିଆ ନୋଟ୍ ଉପରେ ପ୍ରତିବନ୍ଧକ ଲାଗିବା ପରେ ଏକ ବଡ଼ ଖୁଲାସା କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଏହି ନୋଟ୍ଗୁଡ଼ିକୁ ବ୍ୟାଙ୍କରେ ଜମା କରିବାର ସମୟ ଶେଷ ହୋଇସାରିଥିବା ବେଳେ ବର୍ତ୍ତମାନ 10,000 କୋଟି ଟଙ୍କାର ନୋଟ୍ ପ୍ରଚଳନ ହେଉଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ଏକ ବଡ଼ ପ୍ରଶ୍ନ ସମସ୍ତଙ୍କ ମନରେ ରହିଛି ଯେ 2000 ଟଙ୍କିଆ ନୋଟ୍ ବ୍ୟାନ୍ ପରେ ପୁଣି ଥରେ 1000 ଟଙ୍କିଆ ନୋଟ୍ ମାର୍କେଟକୁ ଫେରିବ କି? ତେବେ ମିଳିଥିବା ସୂଚନା ଅନୁସାରେ ରିଜର୍ଭ ବ୍ୟାଙ୍କ 1000 ଟଙ୍କିଆ ନୋଟ୍ ଆଣିବା ନେଇ କୌଣସି ପ୍ଲାନ୍ରେ ନାହିଁ। ଏହାକୁ ଅନ୍ୟ କୌଣସି ରୂପରେ ମଧ୍ୟ ମାର୍କେଟକୁ ଫେରାଇବା ଚିନ୍ତା କରୁନାହିଁ ରିଜର୍ଭ ବ୍ୟାଙ୍କ। ତେବେ ମାର୍କେଟରେ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ଜାରି କରିବା ପାଇଁ ରିଜର୍ଭ ବ୍ୟାଙ୍କ ପର୍ଯ୍ୟାପ୍ତ ପରିମାଣରେ 500 ଟଙ୍କିଆ ନୋଟ୍ ଉପଲବ୍ଧ କରାଇଛି। ଫଳରେ ଲୋକଙ୍କୁ ନଗଦ ଟଙ୍କା ଉପରେ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏହା ବ୍ୟତୀତ ଡିଜିଟାଲ ପେମେଣ୍ଟ ମେଥଡ଼ ଲୋକଙ୍କ ପାଇଁ ନଗଦ କ୍ୟାସ୍ର ଆବଶ୍ୟକତାକୁ କମ୍ କରିଛି। ତେବେ ଏନେଇ ରିଜର୍ଭ ବ୍ୟାଙ୍କ କହିଛି ଯେ 1000 ଟଙ୍କିଆ ନୋଟ୍ ପୁଣି ଥରେ ମାର୍କେଟକୁ ଆଣିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ବିଭିନ୍ନ ଗୁଜବରୁ ଦୂରେଇ ରହିବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ରିଜର୍ଭ ବ୍ୟାଙ୍କ। 2016 ମସିହାରେ ମୋଦି ସରକାର ନୋଟବନ୍ଦୀ ନିଷ୍ପତ୍ତି ସହ ପୁରୁଣା 1000 ଟଙ୍କିଆ ଏବଂ 500 ଟଙ୍କିଆ ନୋଟ୍ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ଏହାର ବିକଳ୍ପ ଭାବରେ ଜାରି ହୋଇଥିଲା 2000 ଟଙ୍କିଆ ନୂଆ ନୋଟ୍। ତେବେ ଗତ ମେ ମାସରେ ଏହି ନୋଟ୍ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଥିବା ବେଳେ ବର୍ତ୍ତମାନ ଏହାକୁ ଫେରାଇ ନେଇଛନ୍ତି ରିଜର୍ଭ ବ୍ୟାଙ୍କ of India. Bureau report, Odisha Bhaskar.